Hello friends, welcome to my channel. ଆଉ କାଲି ଥିଲା ହୋଲି। ହୋଲି ମୁଁ କେମିତି ସେଲିବ୍ରେଟ୍ କଲି, ତାହା ଆଜି ମୁଁ ଆପଣମାନଙ୍କୁ ସେୟାର କରିନେବି। ସେଦିନ ମୁଁ ସକାଳୁ ଉଠି ପ୍ରଥମେ ଛାତ ଉପରକୁ ଯାଇ ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଅତି ସୁନ୍ଦର ସୂର୍ଯ୍ୟୋଦୟ ଦେଖି ପ୍ରଭୁଙ୍କୁ ପ୍ରଣାମ କରିନେଲି। ତାପରେ ଛାତ ଉପରେ ଢେର ସାରା ଫୁଲ ଫୁଟିଥିଲା, ସବୁ ଫୁଲକୁ ତୋଳି ଆଣିଲି ଆଉ ପ୍ରଭୁଙ୍କ ପୂଜା ପାଇଁ ରଖିନେଲି। ତାପରେ ଆସିଲି ମୁଁ ହୋଲି ପାଖକୁ। ହୋଲି ପାଇଁ ଆସିଥିଲା ଘରକୁ ଛୋଟ ଛୁଆମାନଙ୍କ ପାଇଁ ଦୁଇଟି ମାସ୍କ, ଗୋଟିଏ ହେଉଛି ଟାଇଗରର ଆଉ ଗୋଟିଏ ହେଉଛି ମଙ୍କି ସେପ୍ର। ଆଉ ଦେଖନ୍ତୁ, ଦୁଇଟି ଯାକ ମାସ୍କ ବହୁତ ବଢ଼ିଆ ହେଇଛି ନା? ତେଣୁ ଦୁଇଟି ଯାକ ମାସ୍କ ଦୁଇ ଭଉଣୀ ପିନ୍ଧିଲେ। ତାପରେ ବାହାରିଲେ ତାଙ୍କର ହୋଲି ପାଇଁ ଖେଳିବା ପାଇଁ ତାଙ୍କର କଲର୍ସକୁ। ତ ତାଙ୍କ ପାଇଁ ଆସିଥିଲା ଦୁଇଟି କଲର୍ସ, ଗୋଟେ ହେଉଛି ୟେଲୋ କଲର୍ର ଆଉ ଗୋଟେ ହେଉଛି ପିଙ୍କ କଲର୍ର। ସୋ ସବୁ କଲର୍ ପ୍ୟାକେଟ୍ସକୁ ଏକାଠି ରଖିନେଲେ। ତାପରେ ଗୋଟେ ଗୋଟେ କରି ଖୋଲିବା ପାଇଁ କହିଲେ ମୋତେ। ତ ମୁଁ ସେମାନଙ୍କର ସବୁ କଲର୍ସକୁ ଖୋଲିଦେଲି ଆଉ ଏମିତି ସବୁ ଗୋଟିଏ ପତ୍ରରେ ଢାଳିଦେଲି। ଦେଖନ୍ତୁ, କେତେ ପ୍ୟାରା ହେଇଛି ପିଙ୍କ କଲର୍। ଆଉ ସେହିପରି ୟେଲୋ କଲର୍କୁ ମଧ୍ୟ ଗୋଟିଏ ପତ୍ରରେ ଏମିତି ରଖିନେଲି। ତାପରେ ସେମାନେ ବାହାରିଲେ ତାଙ୍କର ଖେଳିବା ପାଇଁ। ଆଉ ତାଙ୍କ ପାଇଁ ମଧ୍ୟ ମୁଁ କିଛି ଫୁଲର ବ୍ୟବସ୍ଥା କରିଦେଇଥିଲି, କାରଣ ସେମାନେ କହିଲେ ଆମେ ବି ଫୁଲରେ ଖେଳିବୁ, କାରଣ ଫୁଲଟା ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ସେମାନଙ୍କୁ ଫୁଲ ଦେଲି ଖେଳିବା ପାଇଁ। ତାପରେ ସେମାନେ ଫୁଲରେ ସବୁ ଏମିତି ଖେଳି ସାରିଲା ପରେ ହୋଲି, ତାପରେ କହିଲେ ଏବେ ଆମେ ଆମ କଲର୍ସ ଖେଳିବୁ। ତାପରେ ସେମାନଙ୍କ ପାଇଁ କିଛି ବାଲ୍ଟିରେ ପାଣି ଆଣିଦେଲି। ତାପରେ ସବୁ କଲର୍କୁ ସେଥିରେ ଗୋଳିଦେଲି। ତାପରେ ଦୁଇଟି ପିଚକାରି ଧରି ସେମାନେ ସବୁ ଖେଳିବାକୁ ଲାଗିଲେ। ଆଉ ହୋଲିରେ ଆମ ଘରେ ଟିକେ ଖାଇବା ବନୁଥିଲା କାକରା, ପୁରୀ ଆଉ ଆଳୁ ଛୋଲେର ତରକାରୀ, ଯାହାକି ଥିଲା ବହୁତ ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ମୋର ହୋଲି ସେଲିବ୍ରେସନ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.